ଫିଲିପାଇନ୍ସରେ ଭୂମିକମ୍ପ ହୋଇଛି। ସକାଳୁ ସକାଳୁ ୭.୭ ତିବ୍ରତାର ଝଟକା ଲାଗିଛି। ସୁନାମୀ ଆଲର୍ଟ ମଧ୍ୟ ଫିଲିପାଇନ୍ସରେ ଜାରି କରାଯାଇଛି। ସମୁଦ୍ରକୂଳ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନ ଚାଲିଯିବାକୁ ପରାମର୍ଶ ଦିଆଯାଇଛି। ଫିଲିପାଇନ୍ସର ମିଣ୍ଡାନାଓ ଦ୍ୱୀପ ନିକଟରେ ଥିବା ଭୂକମ୍ପ ଅନୁଭୂତ ହୋଇଥିଲା। ଏହାପରେ ଫିଲିପାଇନ୍ସ ଏବଂ ଇଣ୍ଡୋନେସିଆର କିଛି ଅଞ୍ଚଳରେ ଏହାର ଝଟକା ଅନୁଭୂତ ହୋଇଥିଲା। ଇଣ୍ଡୋନେସିଆର ଜିଓଫିଜିକ୍ସ ଏଜେନ୍ସି ପକ୍ଷରୁ ଉପକୂଳ ଅଞ୍ଚଳକୁ ସତର୍କତା ଜାରି କରାଯାଇଛି। 1 ମିଟରରୁ ଅଧିକ ଉଚ୍ଚ ଜୁଆର ଆସିବାର ସମ୍ଭାବନା ଥିବାରୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦିଆଯାଇଛି। ଏହା ସହିତ ଆଗାମୀ କିଛି ସମୟରେ ପରବର୍ତ୍ତୀ ଝଟକା ଯୋଗୁଁ କ୍ଷୟକ୍ଷତି ହେବା ଆଶଙ୍କା କରାଯାଇଛି। ଏହା ପୂର୍ବରୁ ରବିବାର ଭାରତ ସମେତ କିଛି ଦେଶରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଏବେ ଫିଲିପାଇନ୍ସରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି ଏବଂ 1 ମିଟର ପର୍ଯ୍ୟନ୍ତ ସୁନାମୀ ଆସିପାରେ, ଜୁଆର ଉଠିପାରେ, ତେଣୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦିଆଯାଇଛି। ସକାଳୁ ସକାଳୁ ୭.୭ ତିବ୍ରତାର ଭୂମିକମ୍ପ ଝଟକା ଫିଲିପାଇନ୍ସରେ ଅନୁଭୂତ ହୋଇଛି।